ଟ୍ରମ୍ପଙ୍କ ସୁନାରେ ତିଆରି ଘର, ତାଙ୍କ ବାସଭବନ ଏବେ ବେଶ ଚର୍ଚ୍ଚାରେ ରହିଛି। ଯେବେଠାରୁ ଟ୍ରମ୍ପ ନିର୍ବାଚନ ଜିତିଛନ୍ତି, ଯେବେଠାରୁ ସେ ଶପଥ ନେଇଛନ୍ତି, ସେ ବାସଭବନକୁ ମଧ୍ୟ ଅତିଥିଙ୍କର ସୁଅ ଛୁଟୁଛି। ଆଉ ଯିଏ ନିଏ ସିଏ ଏଇ ବାସଭବନ ସମ୍ପର୍କରେ ଆଲୋଚନା କରୁଛନ୍ତି ଏବଂ ଖବରରେ ମଧ୍ୟ ଏବେ ଚର୍ଚ୍ଚାରେ ରହିଛନ୍ତି ଟ୍ରମ୍ପ। ସୁନାରେ ଛାଉଣି ଟେବୁଲ, ଫର୍ଣ୍ଣିଚର, ଘରର କାନ୍ଥରେ ମଧ୍ୟ ସୁନାର ଆବରଣ, କୋଟିଏରୁ ଅଧିକ ଟଙ୍କାର ଝୁମର ଲାଗିଛି ସେଇ ଘରେ। ଏମିତିକି ବାଥରୁମରେ ମଧ୍ୟ ବ୍ୟବହାର ହୋଇଛି ସୁନା। ସୁରକ୍ଷା ବ୍ୟବସ୍ଥା ମଧ୍ୟ ନ କହିଲେ ଭଲ, କାରଣ ବହୁତ ସୁରକ୍ଷା ବ୍ୟବସ୍ଥା ଅଧିକ ରହିଛି। ଏପରି କୌଣସି ସୁବିଧା ନାହିଁ ଯାହା ଆପଣଙ୍କୁ ଏ ଘରେ ଦେଖିବାକୁ ନ ମିଳିବ, କାହିଁକିନା ଏଇ ଘର ହେଉଛି ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଶପଥ ନେଇଥିବା ଡୋନାଲ୍ଡ ଟ୍ରମ୍ପଙ୍କ ଘର। ଏବଂ ଆପଣମାନେ ବହୁମୂଲ୍ୟ ଘର ବାବଦରେ ଜାଣିଥିବେ ଯେ ଶାହରୁଖ ଖାନଙ୍କ ବାସଭବନ, ଆପଣ ମନ୍ନତ କଥା କୁହନ୍ତୁ ଏବଂ ମୁକେଶ ଅମ୍ବାନୀଙ୍କ ବାସଭବନ ଆଣ୍ଟିଲିଆ କଥା କୁହନ୍ତୁ ଏବଂ ସୈଫ ଅଲି ଖାନଙ୍କ ବାସଭବନ, ଏସବୁ ବାସଭବନ କଥା ଆପଣ ଜାଣିଥିବେ। ସଲମାନ ଖାନଙ୍କର ମଧ୍ୟ ଗ୍ୟାଲାକ୍ସି କଥା କୁହନ୍ତୁ। ତେଣୁ ଏସବୁ ବଡ଼ ବଡ଼ ଘର, ବହୁମୂଲ୍ୟ ଘର ସମ୍ପର୍କରେ ଆପଣମାନେ ଆଲୋଚନା ଚର୍ଚ୍ଚା ଶୁଣିଛନ୍ତି। କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଏ ବାସଭବନର ମୂଲ୍ୟ ଜାଣିଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, କାହିଁକିନା 17 ଏକରରେ ପରିବ୍ୟାପ୍ତ ହୋଇଥିବା ଡୋନାଲ୍ଡ ଟ୍ରମ୍ପଙ୍କର ଏ ବାସଭବନର ନାଁ ହେଉଛି ମାର ଏ ଲାଗୋ। 1985ରେ ଟ୍ରମ୍ପ ଏହି ରିସୋର୍ଟ କିଣିଥିଲେ। ସେହି ସମୟରେ ଏହି ଘରର ମୂଲ୍ୟ 10 ମିଲିୟନ ଡଲାର ଥିଲା ଏବଂ ଏହି ଘରର ମୂଲ୍ୟ 342 ମିଲିୟନ ଡଲାର ବର୍ତ୍ତମାନ ସମୟରେ କୁହାଯାଉଛି, ଅର୍ଥାତ୍ ଇଏ ଭାରତୀୟ ମୁଦ୍ରାରେ 3000 ଡଲାର ହେବ ବୋଲି କୁହାଯାଉଛି। ତେବେ 128ଟି ରୁମ୍ ରହିଛି ସେଇ ଘରେ, 58ଟି ବେଡରୁମ୍ ରହିଛି ଏବଂ 33ଟି ବାଥରୁମ୍ ମଧ୍ୟ ରହିଛି। ଆଉ ସବୁ ଘରେ ଆପଣ ଦେଖିବେ ସୁନାର ଏ ଛାଉଣି ହୋଇଛି, ଅର୍ଥାତ୍ ସମଗ୍ର ସ୍ଥାନରେ ଆପଣ ଯୁଆଡ଼େ ଚାହିଁବେ ସିଆଡ଼େ ସୁନାର ଛାଉଣି ହୋଇଛି। ତେବେ ଘରେ ଥିଏଟର ରହିଛି, ପ୍ରାଇଭେଟ୍ କ୍ଲବ୍ ରହିଛି ଏବଂ ସ୍ପା ଭଳି ଅନେକ ସୁବିଧା ମଧ୍ୟ ରହିଥିବା ଚର୍ଚ୍ଚା କରାଯାଉଛି। ତେବେ ଘରର ବାଥରୁମ୍ରେ ଯାହା ଲାଗିଥିବା ସୁନାକୁ ନେଇକି ମଧ୍ୟ ବେଶ ଚର୍ଚ୍ଚା। ବାଥରୁମ୍ରେ ଏପରି ଅନେକ ଜିନିଷ ରହିଛି ଯାହାକି ସୁନାରେ ତିଆରି ହୋଇଛି। ଟ୍ରମ୍ପ କିଣିଥିବା ଏ ଘର ଏଥିପାଇଁ ଖାସ୍ କୁହାଯାଉଛି, କାରଣ ଏଠାରେ 50ରୁ ଅଧିକ ଆରବପତିଙ୍କର ମଧ୍ୟ ବାସଭବନ ରହିଛି, ଯେଉଁମାନେ ତାଙ୍କର ପଡ଼ୋଶୀ ରହିଛନ୍ତି ଆଖପାଖରେ, ସେମାନେ ମଧ୍ୟ ସେ ବିଲିୟନର ରହିଛନ୍ତି। ଏବଂ ଟ୍ରମ୍ପଙ୍କ ଘର ବର୍ତ୍ତମାନ ଶକ୍ତିର କେନ୍ଦ୍ରବିନ୍ଦୁ ପାଲଟି ଯାଇଛି, କାହିଁକିନା ଟ୍ରମ୍ପ ନିର୍ବାଚନ ଜିତିବା ପରଠାରୁ ଏଠାକୁ ଟ୍ରମ୍ପଙ୍କୁ ଭେଟିବା ପାଇଁ ଅନେକ ଶକ୍ତିଶାଳୀ ବ୍ୟକ୍ତିତ୍ୱ ଆସୁଛନ୍ତି ଏବଂ ଟେସ୍ଲା ସିଇଓ ଏଲନ୍ ମସ୍କ ମଧ୍ୟ ଆସୁଛନ୍ତି, ମେଟା ସିଇଓ ମାର୍କ ଜୁକରବର୍ଗ ମଧ୍ୟ ଆସୁଛନ୍ତି। ସବୁ ଶକ୍ତିଶାଳୀ ବ୍ୟକ୍ତି ଏଠାକୁ ଆସିବାରେ ଲାଗିଛନ୍ତି। ତେଣୁ ଟ୍ରମ୍ପଙ୍କ ଏ ଘରକୁ ଏବେ କେନ୍ଦ୍ର, ବ୍ରହ୍ମାଣ୍ଡର କେନ୍ଦ୍ର ବୋଲି କୁହାଯାଉଛି ଏବଂ ବେଶ ଆକର୍ଷଣରେ ମଧ୍ୟ ରହିଛି। ତା ସହିତ ବେଶ ଚର୍ଚ୍ଚାର ପରିସରକୁ ଆସିଛି ଏ ଘର। ଘରର ପ୍ରତ୍ୟେକ କୋଣର ଚିତ୍ର ଯଦି ଆପଣ ଦେଖିବେ, ଆପଣଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ କରିବ ଏବଂ ଇଏ ଗୋଟେ ରିସର୍ଟ, ଗୋଟେ ବାସଭବନ ବୋଲି ଆପଣଙ୍କୁ ମନେ ହେବ ନାହିଁ ଏବଂ ଇଏ ଗୋଟେ ବାହାର ଦୁନିଆକୁ ଆସିଲା ଭଳି ମଧ୍ୟ ଲାଗିବ। ତେଣୁ ଏ ଟ୍ରମ୍ପଙ୍କ ଏ ଘରକୁ ନେଇକି ଅନେକ ଫଟୋ ଏବେ ସାମ୍ନାକୁ ଆସୁଛି, ଯେବେଠାରୁ ସେ ଶପଥ ଗ୍ରହଣ କରିଛନ୍ତି। ଆଉ ତାଙ୍କର ସେ ବାସଭବନକୁ ବିଶିଷ୍ଟ ବ୍ୟକ୍ତିବିଶେଷ ମାନେ ଯାଉଛନ୍ତି ଟ୍ରମ୍ପଙ୍କ ସହିତ ଦେଖା କରିବା ପାଇଁ ଏବଂ କିଛି ସମୟ ମଧ୍ୟ ସେଇ ବାସଭବନରେ ବିତାଉଛନ୍ତି। ଘରର କାନ୍ଥରେ ରହିଛି ସୁନାର ଆବରଣ, ବାଥରୁମରେ ମଧ୍ୟ ରହିଛି ସୁନାର, କାନ୍ଥରେ ମଧ୍ୟ ରହିଛି ସୁନା ଏବଂ ଯେଉଁ ପ୍ଲେଟ୍ରେ ଖାଉଛନ୍ତି ତାହା ମଧ୍ୟ ସୁନାର ଥିବା କୁହାଯାଉଛି। ତେଣୁ ଏସବୁ ଫଟୋ ଫ୍ରେମ୍ ମଧ୍ୟ ଆପଣ ଘରେ ଦେଖିବେ, ଟ୍ରମ୍ପଙ୍କର ତାଙ୍କ ପରିବାର ସହିତ ଯାହା ରହିଛି ସେଥିରେ ମଧ୍ୟ ସୁନାର ଆବରଣ ରହିଛି। ତେଣୁ ଟ୍ରମ୍ପଙ୍କ ଏ ଘରକୁ ବର୍ତ୍ତମାନ ସମୟରେ ବ୍ରହ୍ମାଣ୍ଡର କେନ୍ଦ୍ର କୁହାଯାଉଛି ଆଉ ବେଶ ଚର୍ଚ୍ଚାର ପରିସର ଭିତରେ ରହିଛି। ତେଣୁ ଆମେରିକାର ରାଷ୍ଟ୍ରପତି ନିହାତି ଭାବରେ ଇଏ କହିବାର କଥା ହେବ ଯେ ବହୁତ ଆଲିଶାନ ଜୀବନଶୈଳୀ ଏବଂ ଯେହେତୁ ଗୋଟେ ବିକଶିତ ରାଷ୍ଟ୍ରର ସେ ହେଉଛନ୍ତି ପ୍ରଥମ ନାଗରିକ, ତେଣୁ ତାଙ୍କ ପାଇଁ ଏସବୁ କିଛି ଛୋଟିଆ କଥା ନୁହେଁ। ବାସଭବନ ମଧ୍ୟ ଦେଖିଲେ ଜଣାପଡ଼ୁଛି ଯେ ସୁନାର ଛାଉଣି ଏବଂ ତାଙ୍କର ପରିବାର ସହିତ କିଭଳି ତାଙ୍କର ଜୀବନ ବିତୁଥିବ। ଏବଂ ଅନେକଙ୍କର କିନ୍ତୁ ଏ ଆମେରିକାର ରାଷ୍ଟ୍ରପତିଙ୍କ ବାସଭବନ କେମିତି ହେଇଥିବ ଯେଉଁ ପ୍ରଶ୍ନ ରହିଥାଏ, ତାଙ୍କର ଜୀବନଶୈଳୀ କେମିତି ହୋଇଥିବ, ଏ ଆଲିଶାନ ଘର ଦେଖିଲା ପରେ ଆପଣମାନେ ଅନୁମାନ କରିପାରୁଥିବେ।